କ'ଣ କରୁଛ ମମି?
ଆଜି ଗୋଟେ ମିଠା କେକ୍ ବନେଇବା ହେଲା। ତାକୁ ଦରକାର ଗୋଟେ କପ୍ ଇଏ ମଇଦା। ହେଲା।
ଗୋଟେ କପ୍ ମଇଦା।
ମଇଦା, ତାପରେ ସୁଜିଟା ଟିକେ ମୁଁ ଗ୍ରାଇଣ୍ଡ କରିଦେଇଛି। ହେଲା, ହଁ।
ସୁଜିଟା ଗ୍ରାଇଣ୍ଡ କରିବାକୁ ପଡ଼ିବ।
କରିଦେଇଛି, ହଁ। ଏଇଟା ଅଧା କପ୍।
ଠିକ୍ ଅଛି।
ଯେତିକି ମଇଦା, ତାର ଅଧା କପ୍ ହେଉଛି ସୁଜି। ହେଲା, ତାପରେ ନବା ଅଧା।
ମଇଦା ଯେତିକି, ସୁଜି ତାର ଅଧା।
ଯଦି କପ୍ ନହେଲା, ଗିନାରେ କିଏ ମାପିବ? ଗୋଟେ ଗିନା ଯଦି ମଇଦା, ତାର ଅଧା କପ୍, ଅଧା ଗିନା ହେଉଛି ସୁଜି।
ଠିକ୍ ଅଛି।
ତାପରେ ନବା ଅଧା କପ୍ ହେଉଛି ଚିନି।
ଗୁଣ୍ଡ ଚିନି ଅଧା କପ୍।
ଗୁଣ୍ଡ ଚିନି। ତାପରେ ଆସିଲା ଖାଇବା ସୋଡ଼ା।
ଖାଇବା ସୋଡ଼ା।
ମିଠା ସୋଡ଼ା, ଖାଇବା ସୋଡ଼ା ଏମିତି ଗୋଟେ ସ୍ପୁନ୍, ହଁ, ପଡ଼ିବ।
ଗୋଟେ ଚାମଚ।
ହେଲା। ତାପରେ ଏଇ ଖାଇବା ସୋଡ଼ାଟା ୟା ଦେହରେ ଭଲ ଇଏ ହେବା ପାଇଁ କି ମାନେ ଭଲ ତାର କ'ଣ ହଁ, ଭଲ ଫୁଲିକି ନରମ ହେବା ପାଇଁ ଦହି ଟିକିଏ ପକେଇଦେବ।
ମିକ୍ସ ହେବା ପାଇଁ।
ଖାଇବା ସୋଡ଼ାରେ ଦହିଟା ପକେଇଦେଲେ ସେଇଟା ଭଲ ନରମ ହେଇକିରି ହେବ। 2 ସ୍ପୁନ୍ ଖଣ୍ଡେ ମୁଁ ଦହି ଦେଇଦେଲି।
2 ସ୍ପୁନ୍ ଦହି।
ଦହି ହେଲା। ତାପରେ ଇଲାଇଚି ଟିକେ ଗୁଣ୍ଡ କରିକି ରଖିଥିଲି, ଇଲାଇଚି ଟିକେ ଦେଇଦେଲି।
ଇଲାଇଚି ଗୁଣ୍ଡ।
ହଁ, ତା ଚୋପାଟା କାଟି ଦେଇକି ଖାଲି ମଞ୍ଜିଟା ଗୁଣ୍ଡ କରିକି।
ଆଚ୍ଛା, ଆଉ ଏଇଟା ହେଉଛି କ୍ଷୀର।
କ୍ଷୀର ଗୋଟେ କପ୍ କ୍ଷୀର ନେଇଛି ମୁଁ। ହେଲା, ତାକୁ ଟିକେ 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 ପକେଇକିରି ତାକୁ ଚକଟିବା। ନର୍ମାଲ ଉଷୁମରେ କ୍ଷୀରଟା ଯିବ, ବେଶୀ ଗରମ ରହିବନି କି ଇଏ ରହିବନି। ଏ ସୁଜିଟା ପୁରା ପାଣିକୁ ଭିଡ଼ିବ। ଏବେ ବର୍ତ୍ତମାନ ଏମିତି ପାଣି ଅଛି, ମୁଁ ୟାକୁ ଅଧଘଣ୍ଟା ଛାଡ଼ିଦେବି ଘୋଡ଼େଇକିରି। ହେଲା, ଛାଡ଼ିଦେଲା ପରେ ସେ ଏମିତି ପାଣି ଅଛି ନା, ସେ ପୁରା ଭିଡ଼ିକିରି ପୁରା ଇଏ ହେଇଯିବ।
କ'ଣ, ହାର୍ଡ ହେଇଯିବ?
ହାର୍ଡ ହେଇଯିବ। ସୁଜି ବହୁତ ପାଣି ଭିଡ଼େ ନା। ସେଥିପାଇଁ ଏଟାକୁ ସାଙ୍ଗେ ସାଙ୍ଗେ କରାହେବନି। ଏଇଟା ଏମିତି ଟିକେ ଟିକେ ପାଣିଆ ପାଣିଆ ଛାଡ଼ିଦେବ, ଛାଡ଼ିଦେଇକି ତାକୁ ଢାଙ୍କିକିରି ରଖିଦେବ। ଅଧଘଣ୍ଟେ ପରେ ତାପରେ ସେ କେକ୍ଟା ଛଣା ହେବ। ଟିକେ ହାତରେ ଲାଗିଲେ ଟିକେ ଘିଅ ବି ହାଲକା ନେଇପାରିବ, ଘିଅ କିମ୍ବା ତେଲ ଟିକେ ହାତରେ ନେଇଯିବ। ଏଇଟା ମୁଁ ଏଇଟା କରିଦେଲି, ବର୍ତ୍ତମାନ ଛାଡ଼ିଦେବି।
କେତେ ସମୟ ରହିବ ଏଇଟା?
ଅଧଘଣ୍ଟେ ରହିବ।
ଅଧଘଣ୍ଟା ରହିବ ପୁରା?
ଅଧଘଣ୍ଟେ ଘୋଡ଼ା ହେଇକି ରହିବ, ତାପରେ ଏଇଟା ଛଣା ହେବ। ଦେଇଥିଲି। 20 ମିନିଟ୍ ଘୋଡ଼େଇକି ରଖିଲେ ବି ହବ। 20 ମିନିଟ୍ ଘୋଡ଼େଇକି ଭିତରେ 20 ମିନିଟ୍ ଘୋଡ଼େଇକି ରଖିଦେଇଥିଲି।
20 ମିନିଟ୍ରୁ ଅଧଘଣ୍ଟା ଭିତରେ।
ଏଇଟା ଏମିତି ସେଟ୍ ହେଇଯାଇଛି। ଟିକେ ଘିଅ ହାତରେ ନେବ, ହେଲା। ଏଇଟା ଭଲ ଘିଅ, ଗୁଆ ଘିଅଟା ହାତରେ ନେଇକିରି, ଟିକେ ପାଣିଆ ଯେହେତୁ ଅଛି, ଟିକେ ଘିଅଟା ହାତରେ ନେଇଗଲେ ଇଏ ପୁରା ସୁଜି ପାଣି ଭିଡ଼ିକିରି ଏମିତି ହେଇଗଲା। ଟିକେ ପାଣିଆ ପାଣିଆ ଥିଲେ ସୁଜିଟା ପାଣି ଭିଡ଼ିବ, ନେଇଯିବ। ଏଇଟା ହେବ।
ତ ରୋଲ୍ କରିବ।
ରୋଲ୍ କରିକି ତାକୁ ଦୁଇ ଭାଗ କରିଦେବା। ଏବେ ଟିକେ ଘିଅ ଲଗା ହେଲା। ଘିଅ ଟିକେ ହାତରେ ଦେଲେ, ପାଣିଆ ଅଛି ନା। ହେଲା। ଏମିତି ଚଉଡ଼ା କରିଦେଇକିରି ତାକୁ କାଟିଦେବ ଏମିତି। ଟିକେ ହାତରେ ଟିକେ ଏମିତି ସାଇଜ୍ କରିଦେବ। ଯେହେତୁ ଟିକେ ପାଣି ଅଛି, ସେ ଅବାଗିଆ ନିଶ୍ଚୟ କଟିବ। ତାକୁ ଟିକେ ଏମିତି ସାଇଜ୍ କରିଦେବ। ଏଇଟା ପଛରେ ମିଶିଯିବ ସେଠି। ହେଲା। ଦେଖିଦେବା, ତେଲ ବସେଇଛି। ତେଲଟା ପୁରା ହାଇ ହବନି।
ଆଚ୍ଛା, ସିମ୍ ରହିବ।
ହେଲା। ହଁ, ସିମ୍ ରହିବ। ତେଲ ତାତିଗଲା, ଟିକେ ନାକୁ ଆଗ ଗୋଟେ ପକେଇଲେ। ଏଇଟା ଏଠି ଉପରକୁ ଉଠିକି ପଳେଇ ଆସୁଛି। ହେଲା, ତାପରେ ଏଇଟା ପୁରା ଲୋ ମିଡ଼ିୟମ୍ କିମ୍ବା ଲୋ ହାଇ ବିଲକୁଲ ହେବନି। ହାଇ ହେଲା ମାନେ ସିଏ ଭିତର କଞ୍ଚା ରହିଯିବ। ଏଇ ଯେଉଁ କଟପଟଟା ଉପରକୁ ରଖିକିରି ଏମିତି ଛାଡ଼ିଦେବ। ଲୋ ମିଡ଼ିୟମରେ ହିଁ ହେବ। ଏହାକୁ ବାରମ୍ବାର ମାନେ ଇଏ କରାହେବନି, ମିନିମମ୍ 10 ମିନିଟ୍ ଛାଡ଼ିଦେବ।
ଏବେ ପୁରା 10 ମିନିଟ୍ ଛାଡ଼ିଦେବ।
ଏବେ ପୁରା 10 ମିନିଟ୍ ଛଡ଼ା ହେଇଯିବ। ସେ ଟିକେ ତଳ ବ୍ରାଉନ୍ ହେଲେ ତାପରେ ପଲଟା ହବ। ଜଲ୍ଦି ତାକୁ ମାନେ ଓଲଟା ପଲଟା କରିଦେଲେ ସେ ସବୁ ଭାଙ୍ଗିକି ତା ସେ ସବୁ ଖରାପ ହେଇଯିବ। ଏଇଟା ମୁଁ କହୁଥିଲି 10 ମିନିଟ୍ ନା, ମୋତେ ଏବେ 3-4 ମିନିଟ୍ରେ ଲାଗିଲା ବ୍ରାଉନ୍ ହେଇଗଲାଣି, ହେଲା। ମୁଁ 3 ମିନିଟ୍ 4 ମିନିଟ୍ରେ ଏକୁ ପଲଟେଇବି। ନିଜେ ଦେଖିକିରି ମୋତେ ଲାଗିଲା 10 ମିନିଟ୍, କିନ୍ତୁ ଭଲ ବ୍ରାଉନ୍ ହେଇଯାଇଛି।
3 ମିନିଟ୍ରେ ହିଁ ଭଲ ବ୍ରାଉନ୍ ହେଇଯାଇଛି।
ତାକୁ ଦେଖିକି ଆସ୍ତେ କରି ପଲଟେଇ ଦେବ।
ତ ବଢ଼ିଆ ବ୍ରାଉନ୍ ହେଇଛି।
ହଁ, 3 ମିନିଟ୍ରେ ବି ବ୍ରାଉନ୍ ହେଇଗଲା। 10 ମିନିଟ୍ ପୋଡ଼ି ଯାଇଥାନ୍ତା।
ପଲଟେଇକି ରଖିବ, ତଳ ପଟ ସାଇଡ଼ଟା ଏମିତି ବ୍ରାଉନ୍ ହବ।
ପୁରା ବ୍ରାଉନ୍ ହବ, ପୁରା ସିମ୍ରେ ଏଇଟା ହବ। ଟିକେ ହାଇ ହେଇଗଲେ ଉପର ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ପୁରା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଏବେ କାଢ଼ିଦେବା ଆଉ କାଢ଼ିଦେବା। ବ୍ରାଉନ୍ ହେଇଯାଇଛି ପୁରା। ଏମିତି ଟିକେ ତେଲ ଗଡ଼େଇ ଗଡ଼େଇକି ଟିକେ ସମୟ କାଢ଼ିଦେବା। ୟାକୁ ଖାଲି ଏମିତି କଟ୍ ନ କରିକିରି ଗୋଲ ଗୋଲ କରିକିରି ଖାଲି ହାତରେ ମଧ୍ୟ ଛାଣିଲେ ବି ହଁ, ଛୋଟ ଛୋଟ ଗୋଲ ଗୋଲ କରିକିରି ମଧ୍ୟ କରିହେବ।
ଛୋଟ ଛୋଟ ଗୋଲ ଗୋଲ ବି କରିହବ।
ଅଳ୍ପ ଟିକିଏ ଥଣ୍ଡା ହେଇଛି, ଆହୁରି ଥଣ୍ଡା ହେଲେ ଆହୁରି କ୍ରିସ୍ପି ହେବ। ଖାଲି ମୁଁ ତତେ ଦେଖେଇ ଦେଉଛି। ଭାଙ୍ଗିଲେ ୟାର ଉପରଟା ପୁରା ଗରମ ବି ଅଛି, ଧୂଆଁ ବାହାରୁଛି। ହେଲା, ଉପରଟା ପୁରା କ୍ରିସ୍ପି ଅଛି, ଭିତରଟା Soft ହେଇକି ଅଛି।
ଭିତରଟା ଏକଦମ soft।
ହଁ, କେକ୍ ଭଳିଆ।
ଆଚ୍ଛା, ୟା ଉପରେ ଚିନି ଗୁଣ୍ଡ କରିକି ପକେଇଲେ ବି ଭଲ ଲାଗିବ, କାହିଁକିନା ମିଠା ରହୁଛି, ଚିନି ରହୁଛି।
ହାଲକା ଗୁଣ୍ଡ ଏମିତି।
ଚିନିରେ ରୋଲ କରିଦେଲେ ହବ।
ହଁ, ଭଲ ଲାଗିବ। ଏଟା ପୁରା ଉପରଟା ପୁରା କ୍ରିସ୍ପି ଅଛି। ଥଣ୍ଡା ହେଲେ ଆହୁରି କ୍ରିସ୍ପି ହେଇଯିବ। ମୁଁ ଭାଙ୍ଗି ପାରୁନି, ଏତେ ଗରମ ଅଛି।
ଦେଲ, ଟିକେ ଟ୍ରାଏ କରିବା। ଦେ। ଓ, ପୁରା ଧୂଆଁ ବାହାରୁଛି।
ହଁ, ଆଉ ଟିକେ ଥଣ୍ଡା ହେଲେ ଉପରଟା ପୁରା କ୍ରିସ୍ପି ରହିବ, ଭିତରଟା ପୁରା ସଫ୍ଟ ରହିବ। ଭଲ ଅଛି।
ଭଲ। କାରଣ ଗୋଟେ ବାଇଟ୍ ନିଅ।
ହୁଁ, ନେବି।